ମାନବୀୟ ଲୀଳାରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମସ୍ତ ରୀତିନୀତି ଅନୁଷ୍ଠିତ ହୋଇଥାଏ ଏବଂ ଗୋଟେ ସାମାଜିକ ଚାଲିଚଳନକୁ ନେଇକି କିଭଳି ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି ଶ୍ରୀମନ୍ଦିରର ନୀତିକାନ୍ତି। ଏବଂ ଗତକାଲିଠାରୁ ଯେଭଳି ଭାବରେ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଆରମ୍ଭ ହୋଇଛି ଏବଂ କୁହାଯାଏ କାଉ ନ ରାବିବା ପୂର୍ବରୁ ମହାପ୍ରଭୁଙ୍କୁ ଭୋଗ ଲାଗି କରାଯାଇଥାଏ, କାହିଁକିନା ମହାଲକ୍ଷ୍ମୀ ବାପ ଘରକୁ ଯାଇଛନ୍ତି, ମା ରାନ୍ଧି ମହାପ୍ରଭୁଙ୍କୁ ଦେଉଛନ୍ତି। ଇଏ ଯେଉଁ ପହିଲି ଭୋଗ ଆପଣ ଦେଖୁଛନ୍ତି, ଇଏ ଯେଉଁ ଗୋଟେ ସରାରେ ରହିଛି, ଇଏ ଅନେକ ପ୍ରକାର ଥାଏ, କାହିଁକିନା ଆମେ ଜାଣିଛେ ପ୍ରାୟତଃ 32 ପ୍ରକାରର ଥାଏ। ଏହି ସମୟରେ ଭୋଗ କରାଯାଇଥାଏ ମହାପ୍ରଭୁଙ୍କୁ। ମୋ ସହିତ ଦୈତାପତି ଅଛନ୍ତି, ଯୁବ ଦୈତାପତି ଅଛନ୍ତି ଅମିତ ଦାସ ମହାପାତ୍ର ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରା। ଅମିତ, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରିବି। ଏବଂ ସକାଳୁ ସକାଳୁ ପହିଲି ଭୋଗ ମହାପ୍ରଭୁଙ୍କୁ ଲାଗି ହେଇସାରିଲାଣି। ଯେଉଁ ଅନେକ ପ୍ରକାର ଭୋଗ ରହିଛି, ୟାର ନାଁ କ'ଣ ରହିଛି? ଏ ଯେଉଁ ଇଏ ଜିନିଷଟା ଆମେ ଦେଖୁଛେ, ୟାର ନାଁ କ'ଣ ରହିଛି?
ଇଏ ଝିଲି, ଏକୁ କୁହାଯାଏ ଝିଲି। ଆପଣମାନେ ସବୁଦିନ ପାଉଥିବେ ଧୂପରେ ଝିଲି, ଯେଉଁଟାକି ବହୁତ ବଡ଼ ଆକାରର ଥାଏ। କିନ୍ତୁ ଏଇଠି ଯେହେତୁ ମା କରୁଛି, ସ୍ତ୍ରୀ ଗଲେ ବାପ ଘରକୁ, ପୁଷ ମାସ ଆରମ୍ଭ ହେଲା, ମା ଯେତେବେଳେ ଗଲା, ମା ସେଇଠି ଭେରାଇଟି କରିକି ତାଙ୍କ ପିଲାକୁ ଖୁଆଇବେ। ସବୁ ଜିନିଷର ସାଇଜ୍ କମିଯାଏ, କିନ୍ତୁ ଭେରାଇଟି ବହୁତ ବଢ଼ିଯାଏ। ଯେତେବେଳେ ଆପଣ କିନ୍ତୁ ଆଉ 11 ମାସ ଦେଖିବେ, ମହାପ୍ରଭୁଙ୍କର ଭେରାଇଟି ଯେତିକି ଥାଏ।
ଖୁଆ ମଣ୍ଡା ଟାଇପ୍।
ଖୁଆ ମଣ୍ଡା, ଏଇଟା ହେଉଛି ଖୁଆ ମଣ୍ଡା, ଏଇଟା ହେଉଛି ଖାଲି ମଣ୍ଡା।
ଆଉ କ'ଣ କ'ଣ ରହିଛି?
ଏଇଟା ହେଉଛି ଚଢ଼େଇ ନନ୍ଦା, ଏଇଟା ହେଉଛି ମୁଗି, ଏଇଟା ହେଉଛି କାକେରା। ଏଇ ଟାଇପ୍ର ଆମର 32 ପ୍ରକାରର।
ଯେଭଳି ଭାବରେ 32 ପ୍ରକାର ମିଠା ଇଏ ରହିଛି, କାକେରା ରହିଛି ଏବଂ ଇଏ ରହିଛି ଖୁଆ ମଣ୍ଡା ରହିଛି, ଇଏ ରହିଛି ଏ ଯେଉଁ କୁହାଯାଏ ନାଡ଼ି କୁହାଯାଉଛି, ୟାକୁ ଝିଲି ମଧ୍ୟ କୁହାଯାଉଛି ଏବଂ ବିଶେଷ ଭାବେ ଇଏ ରହିଛି ଚଢ଼େଇ ନଦା ମଧ୍ୟ ରହିଛି, ଇଏ ଚଢ଼େଇ ନଦା ରହିଛି ଏବଂ ବେଶ ସ୍ୱାଦିଷ୍ଟ। ଏଇ ଯେଉଁ ମହାପ୍ରଭୁଙ୍କ ଭୋଗ ଗୁଡ଼ିକ ଅନେକ ସ୍ୱାଦିଷ୍ଟ ଥାଏ ଏବଂ ଇଏ ରହିଛି ବିରି କେଳି ରହିଛି ତ ଅନେକ ସବୁଠାରୁ ଇଏ ଯେଉଁ ପହିଲି ଭୋଗ ସମୟରେ ମଧ୍ୟ ଆମେ ଦେଖିଛେ ଏବଂ ସେହି ସମୟରେ ମଧ୍ୟ ଚୁଡ଼ା ଭଜା ମଧ୍ୟ ମହାପ୍ରଭୁଙ୍କ ଘିଅରେ ଚୁଡ଼ା ଭଜା ମଧ୍ୟ ଦିଆଯାଇଥାଏ।
ଯୋଉଟାକି ମୁଗି କୁହାଯାଏ, ମୁଗ।
ଏବଂ ଆଉ କ'ଣ କ'ଣ ଭୋଗ ଲାଗିଥାଏ?
ଆଉ ଅମ୍ବାଲୁ ଲାଗେ, ଆହୁରି ବହୁତ ଜିନିଷ ଅଛି ଲାଗେ, ଯେଉଁଟାକି ଆମର ଏଥିରେ ଜାଗା ହେଲାନି, ଆମେ ସେଇ ସକାଶେ ଗାମୁଛାରେ ବାନ୍ଧିକି ଆମେ ନେଇକି ଆସିଛୁ। ଏଇ ଦେଖନ୍ତୁ, ଗାମୁଛାରେ ବି ବାନ୍ଧିକି ଆମେ ନେଇକି ଆସିଛୁ ଯେହେତୁ।
ଇଏ ପ୍ରସାଦ ପାଇବା ପାଇଁ ବ୍ୟାକୁଳ ଥାନ୍ତି ଭକ୍ତ, କେମିତି ପାଇବେ?
ପ୍ରସାଦ ଭକ୍ତ ପାଇବାଟା ମୁଁ ମୋ ନିଜ ଆଡ଼ୁ ନିଜ ଅନୁଭୂତିରୁ କହୁଛି, ବହୁତ କଷ୍ଟ। ଯେହେତୁ ଏଇଟା ପାଳିଆମାନଙ୍କ ଭିତରେ ବଣ୍ଟାଯାଏ। ଆମେ ଯେହେତୁ ସୁଧସୁଆର ପାଳିଆ, ଏଇଟା ବଲ୍ଲଭ ସାଙ୍ଗରେ ପହିଲି ଭୋଗଟା ଉଠେ, ସେ ସକାଶେ ବଲ୍ଲଭ ତା ଭିତରେ ଯାହାର ଖେଇ ଥାଏ, ଆମର ଯେହେତୁ ଖେଇ ଅଛି ପହିଲି ଭୋଗରେ, ଆମେ ପହିଲି ଭୋଗରୁ ଖେଇ କିଛି ପାଉ। ଭକ୍ତ ପାଇବା
ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଇଏ ଯେଉଁ ସକାଳୁ ସକାଳୁ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଥାଏ, ଇଏ ଅନେକ 32 ପ୍ରକାରର ଭୋଗ ଲାଗିଥାଏ, ଯାହାକି ଅନେକ ସ୍ୱାଦିଷ୍ଟ ଥାଏ। ୟାକୁ ଭକ୍ତ ପାଇନଥାନ୍ତି, କେବଳ ଯାହା ପାଳିଆ ସେବାୟତ ଖେଇ ଆକାରରେ ତାଙ୍କୁ ମିଳିଥାଏ ଏବଂ ୟାକୁ ପାଇବା ପାଇଁ ଭକ୍ତ ବ୍ୟାକୁଳ ଥାଏ ଏବଂ ଯାହାକୁ ନେଇକି ମଧ୍ୟ ଯେଉଁ ସେବାୟତ ନେଇଥାନ୍ତି ତାଙ୍କଠାରୁ ସେମାନେ ପ୍ରାପ୍ୟ ହୋଇଥାନ୍ତି। ଏବଂ ବିଶେଷ ଭାବେ ଏଇ ଯେଉଁ ଏକ ମାସ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ ପହିଲି ଭୋଗରେ ମହାପ୍ରଭୁଙ୍କୁ ଭୋଗ କରାଯାଏ, ଇଏ ସମସ୍ତ ଭୋଗକୁ ଭୋଗ କରାଯାଇଛି, ଯାହା ଆଜି ଆମେ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଇଏ ଭୋଗ ବିଷୟରେ ଆମେ ଜଣାଉଛେ। ଏଇ ଭୋଗ ଗୁଡ଼ିକ ଲାଗି କରାଯାଇଥାଏ ମହାପ୍ରଭୁଙ୍କୁ ସକାଳୁ ସକାଳୁ ପହିଲି ଭୋଗରେ।